ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ମତଦାନ କେନ୍ଦ୍ରକୁ ଆସି ଲୋକେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି ପର୍ଯ୍ୟାୟରେ ଦିଲ୍ଲୀ ସମେତ 7ଟି ରାଜ୍ୟର 59ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ତେବେ ଷଷ୍ଠ ପର୍ଯ୍ୟାୟରେ ମୋଟ 979 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟିରୁ ଅଧିକ ଭୋଟର। ଉତ୍ତରପ୍ରଦେଶର 14ଟି ଆସନ, ହରିୟାଣାର 10ଟି, ମଧ୍ୟପ୍ରଦେଶର 8ଟି, ବିହାରର 8ଟି, ପଶ୍ଚିମବଙ୍ଗ 8, ଦିଲ୍ଲୀର 7 ଓ ଝାଡ଼ଖଣ୍ଡର 4ଟି ଆସନରେ ମତଦାତା ସେମାନଙ୍କର ପ୍ରତିନିଧି ଚୟନ କରୁଛନ୍ତି। 7ଟି ରାଜ୍ୟରେ 1.13 ଲକ୍ଷ ବୁଥରେ ଭୋଟ ଗ୍ରହଣ କରାଯାଉଛି। ତେବେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଏହା ସନ୍ଧ୍ୟା 5 ଯାଏ ଚାଲିବ। ଲମ୍ବା ଧାଡ଼ିରେ ଆସି ଭୋଟରମାନେ ଭୋଟ ଦେଉଛନ୍ତି। ନିଜ ପସନ୍ଦର ବା ନିଜ ପସନ୍ଦର ପ୍ରତିନିଧି ସେମାନେ ବାଛୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। 7ଟି ରାଜ୍ୟର 59ଟି ଆସନ ପାଇଁ ଭୋଟ ପଡୁଛି। ତେବେ ସକାଳ 7ରୁ ଭୋଟ ଆରମ୍ଭ ହୋଇଛି। ମଇଦାନରେ ଅଛନ୍ତି 979 ଜଣ ପ୍ରାର୍ଥୀ। ତେବେ 1.13 ଭୋଟର ସେମାନଙ୍କର ମନୋନୟନ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି ବା ଭୋଟ ଦେଉଛନ୍ତି। ତେବେ ଦେଖିବା କେଉଁ ରାଜ୍ୟରେ କେତେ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଉତ୍ତରପ୍ରଦେଶରେ 14ଟି ଆସନ ପାଇଁ ଭୋଟ ପଡୁଥିବା ବେଳେ ମଧ୍ୟପ୍ରଦେଶର 8ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ହରିୟାଣାର 10, ଦିଲ୍ଲୀର 7, ଝାଡ଼ଖଣ୍ଡର 4, ପଶ୍ଚିମବଙ୍ଗର 8 ଓ ବିହାରର 8ଟି ଆସନ ପାଇଁ ଭୋଟ ପଡୁଛି। ତେବେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତା ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଯଦି ଦେଖିବା, ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ଦିଗ୍ବିଜୟ ସିଂ, ଅଖିଳେଶ ଯାଦବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଧାମୋହନ ସିଂ, ଶୀଲା ଦୀକ୍ଷିତ, ଗୌତମ ଗମ୍ଭୀର, ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର। ଏମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଏମାନଙ୍କୁ ଆଜି ସେମାନଙ୍କର ପ୍ରାର୍ଥୀ ଚୟନ ବା ଭୋଟର ଚୟନ କରିବେ ସେମାନଙ୍କର ପସନ୍ଦିତା ପ୍ରାର୍ଥୀ। ତେବେ 2014ରେ କାହାକୁ କେତେ ମିଳିଥିଲା ଭୋଟ ଯଦି ନଜର ପକାଇବା, ବିଜେପିକୁ 44ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 2ଟି ଆସନ, ଟିଏମସିକୁ ମିଳିଥିଲା 8ଟି ଆସନ।